ଓହୋ, ପୂଜା ତ ସରିଗଲା। ଯାଏ, ସେ ଜଣ କ'ଣ କରୁଛନ୍ତି, ତାଙ୍କୁ ଜଣକୁ ଭୋକ ଲାଗିବଣି।
ଜେଜ, ଜେଜ, ଆମେ ତୁମକୁ ମସାଜ କରିଦେଉଛୁ।
ନାଇଁ, ଥାଉ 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 ରେ ପିଲା, ଥାଉ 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 ଥାଉ।
ଓହୋ, ଦିଟା କୁଆଡ଼େ ଗଲେ? ଆ ଲୁଇ, ପିନୁ, ତମେ ମୁଁ କେତେ ଥର କହିବି ଜେଜେଙ୍କ ପାଖକୁ ଆସିବନି ବୋଲି? ତମକୁ କେତେ ଥର କହିବି? ଜଲ୍ଦି ଚାଲ ଖାଇବ।
ମାମା, ଆମେ ଜେଜେଙ୍କ ପାଖରେ ଖେଳିବୁ।
ଏ ବୋହୂ, ସେମିତି କାହିଁ ହଉଛି ପିଲାଙ୍କ ଉପରେ? ପିଲା ଦିଟା ଥାଆନ୍ତୁ, ମୋ ପାଖରେ ଖେଳୁଛନ୍ତି, ଖେଳନ୍ତୁ।
ଓହୋ ବାପା, ଆପଣ ତ ଛୁଆଙ୍କ ସହିତ ଛୁଆ ହେଇଯାଉଛନ୍ତି ନା? ଆପଣ ଜାଣିନାହାନ୍ତି ଆପଣଙ୍କ ଦେହ ସବୁବେଳେ ଖରାପ ରହୁଛି ବୋଲି? ସବୁବେଳେ କାଶୁଛନ୍ତି, ମେଡ଼ିକାଲ ଯାଉଛନ୍ତି। ମୋ ଛୁଆ ଦେହ ଯଦି ଇନଫେକ୍ସନ୍ ହେଇଯିବ, କିଏ ବୁଝିବ? ଏଇ, ତମର କେତେଥର କହିବି ଆସିବା ପାଇଁ? ଜଲ୍ଦି ଆସ ଖାଇବ।
ଆରେ ଲୁଇ, ପିନୁ, ଯାଅ, ତମ ମା ତମ ମାରିବ, କ'ଣ କରିବ, ତମେ ତମ ମାକୁ ଯାଅ।
ହଉ ଜେଜେ, ହଉ ଜେଜେ।
ହୋ, ଜଲ୍ଦି ଜଲ୍ଦି ଛୁଆଙ୍କୁ ଖାଇବାକୁ ଦେଇଦିଏ। ଲୁଇ, ପିନୁ। ଆରେ ଜାଣିଛ, ଦେଖ, ତମର ମନପସନ୍ଦ ସବୁ ଖାଇବା କରିଛି। ପୁରୀ, ରସଗୋଲା, ପନିର ଆଉ ଡାଲମା, ମଣ୍ଡା ପିଠା, କାକରା ପିଠା ଆଉ ସବୁଠୁ ଫେଭରାଇଟ୍ ଦହିବରା।
ଟେଷ୍ଟି ଲାଗୁଛି, ଚାଲ ଖାଇବା।
ମନ ଇଚ୍ଛା ଖାଅ, ହେଲା? ଆଉ ଯାହା ଲାଗିବ ମୁଁ ଡାକିବ। ହଁ। ଓ ବାପା ତ ବୁଢ଼ା ହେଲେଣି, ଦିଦିଟା ପିଠା କଣ ଖାଇପାରିବେ? ନାଇଁ ନାଇଁ, ଗୋଟେ ପିଠା ଦେଇଦେଉଛି, ସେଥିରେ ପିଆଜ ଦେଇଦେଉଛି, ନହେଲେ ଅଲଗା ତରକାରୀ ଫରକାରୀ ଖାଇଲେ ପୁଣି ଗ୍ୟାସ୍ ଫ୍ୟାସ୍ ହେଇଯିବ। ବାପା, ବାପା, ନିଅନ୍ତୁ ଖାଇବା।
ଦେ ମା, ଦେ।
ଏମିତି ଅନଉଛ କ'ଣ? ଖାଇବା ତ ଦେଲେ ଖାଇବ, ଅନଉଛ କାଢ଼େଇକି। ଚୁପଚାପ ଖାଇକି ଶୋଇପଡ଼ିବ। ଛୁଆମାନେ ଆସିଲେ ଜମା ତାଙ୍କ ସାଙ୍ଗରେ ଖେଳିବନି। ଏମିତି ବି ତମ ଦେହ ମୁଣ୍ଡ ଭଲ ରହୁନି, ଛୁଆମାନଙ୍କର ଯଦି ଦେହ ଖରାପ ହେଲେ କିଏ ବୁଝିବ? ଜଲ୍ଦି ଖାଅ।
ଟିକେ କାଶ ହଉଛି ବୋଲି ଛୁଆ ଦିଟାକୁ ମୋ ପାଖକୁ ଜମା ଛାଡ଼ୁନି। ହଉ, ଆଉ ମୁଁ ଆଉ କ'ଣ କରିବି ଆଉ?
ଆଉ ବହୁତ ଟେଷ୍ଟି ଖାଇବା ଅଛି। ବାସ୍, ଏତିକି ଥାଉ ପିନୁ, ଚାଲ ଆମେ ଜେଜେ ସାଙ୍ଗରେ ଖେଳିବା। ଜେଜ, ଜେଜ, ଜେଜ। ହଁ ଜେଜ, ଏମିତି ଖାଇବା ଖାଇଛନ୍ତି? ଆମେ ତ ବହୁତ ବଢିଆ ଖାଇବା ଖାଇଲୁ। ଏମିତି କଣ ଖାଇବା ଖାଉଛ?
ଓଫୋ, ଘର ଯେତେ ଝାଡ଼ିଲେ ବି ସେତେ ମଳି। ଆରେ, ଏ ପିଲାଙ୍କର କଣ ପାଟି ଶୁଭୁନି? ଯାଇକି ଦେଖେ।
ତମ ମା ତ ଏଇଆ ଖାଇବା ଦେଇଛି, ଆଉ ମୁଁ ଆଉ କ'ଣ କରିବି?
ଆରେ ଜେଜ, ତମେ ବ୍ୟସ୍ତ ହୁଅନି। ଯେତେବେଳେ ଆମ ମାମା ବୁଢୀ ହେଇଯିବେ ନା, ସେତେବେଳେ ଆମେ ବି ତାଙ୍କୁ ଏମିତି ଖାଇବା ଦେବା। ହଁ।
କ'ଣ କଣ ଲୁଇ, ପିନୁ, ଏବେ ତମେ କହିଲ ମୁଁ ଯେବେ ବୁଢ଼ୀ ହେଇଯିବି ତମ ମତେ ଏମିତି ଖରାପ ଖାଇବା ଦବ?
ମାମା, ଯେମିତି ତମେ ଜେଜେକୁ ଏମିତି କରୁଛ ନା, ଆମେ ଯେମିତି ବଡ ହେଇଯିବ ସେମିତି ତମକୁ ବି ଏମିତି କରିବୁ ଆମେ। ହଁ ଦିଦି।
ଆରେ ବୋହୂ, ଏ ପିଲାଙ୍କ କଥା ଜମା ତୁ ଶୁଣୁନା। ସେ ପିଲା ଲୋକ କ'ଣ କହିଯାଉଛନ୍ତି, ସେଥିରେ କିଛି ଧରିବୁ ନାହିଁ।
ମୁଁ ତମ ଦି ଜଣ କେତେ କଷ୍ଟରେ ଜନ୍ମ କଲି, ତମକୁ ମୁଁ କେତେ ଭଲ ପାଏ, ତମେ ଦି ଜଣ କହିପାରୁଛ ତମ ମାମା ସାଙ୍ଗରେ ଏମିତି କରିବ ବୋଲି?
ଓ, ପିଲା ଦିଟା କଥା ଶୁଣିକିରି ମନ ଦୁଃଖ କରୁଛୁ? ପିଲା ଲୋକ ସେ କ'ଣ କହିଯାଉଛି, ସେଥିରେ ମନ ଦୁଃଖ ଜମା କରନା।
ମାମା, ତମେ ବହୁତ ଖରାପ। ଆମ ଜେଜେକୁ ଏମିତି କରିବ ତ ଆମେ ବି ତମକୁ ଏମିତି କରିବୁ। ହଁ ମାମା, ଆମେ ତ ତମଠୁ ବି ଶିଖୁଛୁ। ହଁ।
ବାପା, ଲୁଇ, ପିନୁ, ମତେ କ୍ଷମା କରିଦିଅ। ଏମିତି ଆଉ କେବେ ବି କରିବିନି, ଆଉ ଏମିତି କେବେ ବି କିଛି ଭୁଲ କରିବିନି ଯେମିତିକି ଲୁଇ ପିନୁ ମୋଠୁ କିଛି ଖରାପ ଶିଖିବ। ମତେ କ୍ଷମା କରିଦିଅ, ସମସ୍ତେ କ୍ଷମା କରିଦିଅ।
ମା, କାହିଁ କାନ୍ଦୁଛୁ? ଭୁଲ ମାଗୁଛୁ? ତୁ ପରା ମୋ ଝିଅ ପରି।
ବାପା, ବାପା, ମତେ କ୍ଷମା କରିଦିଅନ୍ତୁ ବାପା। ମୁଁ ଆଉ ଏମିତି ଆପଣଙ୍କ ସହିତ କରିବିନି। ଲୁଇ, ପିନୁ, ମତେ କ୍ଷମା କରିଦିଅ। ମୁଁ ଆଉ ଏମିତି କରିବିନି, ମୋର ଭୁଲ ହେଇଛି।
ମାମା, ତମେ ତ ଆମର ଗେଲା ମାମା।
ବାପା, ମତେ କ୍ଷମା
ହଉ ଆଉ କାନ୍ଦନା, କାନ୍ଦନା, କାନ୍ଦନା।